ସୋନପୁରର ବିକାଶ ପୁରୁଷ କୁନ୍ଦୁରୁ କୋଶଳ ଜ଼ିରୋ ରୁ ହିରୋ ହୋଇଥିଲେ। ଆଜି 14ତମ ଶ୍ରାଦ୍ଧ ବାର୍ଷିକ। ସୁବର୍ଣ୍ଣପୁର ଜିଲ୍ଲାର ବିକାଶ କଥା କହିଲେ ସୋନପୁରର ପୂର୍ବତନ ବିଧାୟକ ସ୍ୱର୍ଗତ କୁନ୍ଦୁରୁ କୋଶଲଙ୍କ ନାମ ସର୍ବାଗ୍ରେ ଆସିଥାଏ। ସୁବର୍ଣ୍ଣପୁର ଜିଲ୍ଲା କଥା କୁହନ୍ତୁ କିମ୍ବା ମହାନଦୀ ବ୍ରିଜ କଥା କୁହନ୍ତୁ, କୁନ୍ଦୁରୁଙ୍କର ଅବଦାନକୁ କେବେ ହେଲେ ଭୁଲି ପାରିବେ ନାହିଁ ସୋନପୁରିଆମାନେ। ଏକ ସାଧାରଣ ମଣିଷଟିକୁ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚାଇବାର କଳା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜଣାଥିଲା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୁନ୍ଦୁରୁ କୋଶଲ। 27 ନଭେମ୍ବର 1951 ମସିହାରେ ଏକ ଦଳିତ ପରିବାର ଈଶ୍ୱର ଏବଂ କସ୍ତୁରୀ କୋଶଲଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ କୁନ୍ଦୁରୁ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ କେବେ ଚିନ୍ତା କରିନଥିଲେ ଯେ ଦିନେ ସୋନପୁରର ବିଧାୟକ ହୋଇ ବିଜୁ ପଟ୍ଟନାୟକଙ୍କର ଅତି ଆପଣାର ହୋଇପାରିବେ। ତେବେ ଗୁଣି ଚିହ୍ନେ ଗୁଣିଆ ଭଳି ଏକଦା ସୋନପୁର ଦେଇ ଯାଉଥିବା ବିଜୁବାବୁଙ୍କର ଆଖି ଶ୍ରମିକ ଭାବେ କାମ କରୁଥିବା କୁନ୍ଦୁରୁଙ୍କ ଉପରେ ପଡ଼ିଥିଲା। ଡେଙ୍କା ମଣିଷ ବିଜୁବାବୁଙ୍କୁ ଦେଖି କୁନ୍ଦୁରୁ ସେଠାରେ ପ୍ରଣିପାତ କରି ଆଶୀର୍ବାଦ ନେଇଥିଲେ। ପ୍ରବାଦ ପୁରୁଷଙ୍କ ସେଦିନର ଆଶୀର୍ବାଦ ହିଁ କୁନ୍ଦୁରୁ କୋଶଲଙ୍କୁ ଏକଦା ସୋନପୁରରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଗଢ଼ି ତୋଳିଥିଲା। 1990, 1995 ଓ 2000 ମସିହାରେ ସୋନପୁରରୁ ନିର୍ବାଚନ ଜିଣି ତିନି ତିନି ଥର ବିଧାୟକ ହୋଇପାରିଥିଲେ କୁନ୍ଦୁରୁ କୋଶଲ। କୁନ୍ଦୁରୁଙ୍କୁ ବିଜୁବାବୁ କେତେ ଭଲ ପାଉଥିଲେ, ତାହାର ନିଦର୍ଶନ ବିଭିନ୍ନ ସଭା ସମିତିରେ ଦେଖିବାକୁ ମିଳିଥିଲା। ଏକଦା ମାଣିକେଶ୍ୱରୀ ପଡ଼ିଆରେ ବିଜୁବାବୁଙ୍କର ନିର୍ବାଚନୀ ସଭା ଚାଲିଥିଲା ବେଳେ ସାଉଣ୍ଡ ସିଷ୍ଟମରେ ସମସ୍ୟା ଦେଖାଦେବାରୁ ବିଜୁବାବୁ କହିଥିଲେ, "ଏ କୁନ୍ଦୁରୁ, ଏ ମାଇକ୍ କୋଉଠୁ ଆଣିଛୁ? ଭଡ଼ା ଦେଇଛୁ ନା ନାହିଁ?" ବିଜୁବାବୁଙ୍କୁ ପିତୃତୁଲ୍ୟ ସମ୍ମାନ ଦେଉଥିଲେ କୁନ୍ଦୁରୁ ଏବଂ କୁନ୍ଦୁରୁଙ୍କୁ ବିଜୁବାବୁ ମଧ୍ୟ ବହୁତ ଭଲ ପାଉଥିଲେ। କୁନ୍ଦୁରୁ କୋଶଲ ସୋନପୁର ବିଧାୟକ ଥିବା ସମୟରେ ସୁବର୍ଣ୍ଣପୁର ଏକ ନୂତନ ଜିଲ୍ଲା ଭାବେ ଗଢ଼ି ଉଠିଥିଲା। ସେହିଭଳି ଗମନାଗମନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସଦୃଶ ନିର୍ମାଣ ହୋଇଥିଲା ମହାନଦୀ ବ୍ରିଜ। ବିଜୁବାବୁଙ୍କୁ ହାରି ଗୁହାରି କରି ସୋନପୁରର ଉନ୍ନତିମୂଳକ ପ୍ରକଳ୍ପ ହାସଲ କରିବାରେ ସିଦ୍ଧହସ୍ତ ଥିଲେ କୁନ୍ଦୁରୁ। କୁନ୍ଦୁରୁଙ୍କୁ ଏକ ରାଜଦୂତ ମୋଟର ସାଇକେଲ ଉପହାର ଭାବେ ଦେଇଥିଲେ ବିଜୁବାବୁ। ବିଭିନ୍ନ ରାଜନେତା ନିଜ ପୁଅ ଝିଅଙ୍କୁ ରାଜନୀତିକୁ ଆଣି ଟିକେଟ ଦାବି କରୁଥିଲା ବେଳେ କୁନ୍ଦୁରୁ ତାଙ୍କର ରାଜନୈତିକ ଜୀବନକାଳ ମଧ୍ୟରେ ପରିବାରର କୌଣସି ସଦସ୍ୟଙ୍କୁ ରାଜନୀତିକୁ ଆଣିନଥିଲେ। 2008 ମସିହା ନଭେମ୍ବର 8 ତାରିଖରେ କୁନ୍ଦୁରୁ କୋଶଲଙ୍କର ପରଲୋକ ହୋଇଥିଲା। ଆଜି ତାଙ୍କର 14ତମ ଶ୍ରାଦ୍ଧ ବାର୍ଷିକୀ। ତେବେ କୁନ୍ଦୁରୁଙ୍କ ବିୟୋଗ ହୋଇଯାଇଛି ସତ, କିନ୍ତୁ ସେ ସର୍ବଦା କହୁଥିବା "ମୋର ସୋନପୁର ମୋତେ ସୁନ୍ଦର" କଥା ପଦକ ଚିରକାଳ ଯାଏଁ ସୋନପୁରଙ୍କ ହୃଦୟ ଭିତରେ ରହିଥିବ।
କୁନ୍ଦୁରୁ କୋଶଲ ଏମଏଲଏ ହିସାବେ ଗୋଟେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଆଉ ସେ ଗରିବ ଦୁଃଖୀମାନଙ୍କର ସବୁବେଳେ କଥା ବୁଝୁଥିଲେ। ସେ ଜଣେ ପରୋପକାରୀ ଥିଲେ। ସେ ଧର୍ମକୁ ନ୍ୟାୟ କରିକି ରାଜନୀତି ମଧ୍ୟରେ ଥାଇ ମଧ୍ୟ ଧର୍ମକୁ କେବେ ଆଖି ବନ୍ଦ କରୁନଥିଲେ। ସେ ଧର୍ମକୁ ଦେଖିକି ସବୁ ସମସ୍ତ ଗରିବ ଦୁଃଖୀମାନଙ୍କର ସେବା ଚିନ୍ତାଧାରା କରୁଥିଲେ। ସେଥିପାଇଁ ତାଙ୍କୁ ଆମର ସୋନପୁରବାସୀ କହନ୍ତି, ସେ ମରି ମଧ୍ୟ ଆଜି ଅମର। ଯଥା ଲୋକହିତେ ବ୍ରତେ ଥାଏ ଜଗତେ ବିରାଜି, ମଲେ ଯାର ନାମ ଥାଏ ଜଗତ ମଧ୍ୟରେ, ଅମର ଦେବତା ସେ ମାନବ କୂଳରେ। ସେ ଆଜି ଅମର ଦେବତା ହେଇ ସୋନପୁର ମାଟିରେ ବିରାଜମାନ କରି ରହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।